ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ସାଂଘାତିକ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ହେଉଛି, ଯେତେବେଳେ ଆମେ ଟିକା ଉତ୍ସବ ପାଳନ କରୁଛନ୍ତି, ଆଜି ଯାହାର ଶେଷ ଦିନ ଏପ୍ରିଲ 14 ତାରିଖ ଏବଂ 11ରୁ 14 ଏଇ ଯେଉଁ 4 ଦିନ ଟିକା ଉତ୍ସବ ପାଳନ କରାଗଲା, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବି, ଯାହା ଶୁଣିଲେ ଆପଣମାନେ ନିଶ୍ଚିତ ଅନୁଭବ କରିବେ ବାସ୍ତବିକ ଏଭଳି ଏକ ଉତ୍ସବ ପାଳନ କରିବାର କ'ଣ ଉଦ୍ଦେଶ୍ୟ ଥିଲା ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଟିକାର ଉତ୍ସବର ରଚନା କରାଯାଇଥିଲା, ବାସ୍ତବିକ ତାହା ସାଧିତ ହେଲା କି, ଏବଂ ଏଭଳି କରିବା ପଛରେ ଯେଉଁମାନଙ୍କର ମହତ୍ୱାକାଂକ୍ଷୀ ବୁଦ୍ଧି ସବୁ ରହିଥିଲା ତାକୁ ସେଭଳି ମେଟେରିଆଲାଇଜ୍ କରାଗଲା ନାହିଁ କାହିଁକି? ଟିକାକୁ ନେଇ ରାଜନୀତିକରଣ କରାଯାଉଛି କି ନା ଆମେ ଆମ ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଅନ୍ୟ ଉପରେ ଦୋଷ ଲଦିବାର ଏକ ବଡ଼ ଅଭିପ୍ରାୟ ବା ପ୍ରୟାସ ଆରମ୍ଭ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଯେଉଁ ଲୋକ ଯାଉଛନ୍ତି ଭ୍ୟାକ୍ସିନ୍ ସେଣ୍ଟରକୁ ତାଲା ପଡ଼ିଛି, ସେଠୁ ସେମାନେ ଘରକୁ ଫେରୁଛନ୍ତି। ଆଉ କିଛି ଲୋକ ଯେଉଁମାନେ ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ କରିଛନ୍ତି, ସେକେଣ୍ଡ ଡୋଜ୍ ପାଇଁ ତାଙ୍କୁ ଲାଇନ୍ ଦେବାକୁ ପଡ଼ୁଛି। ଏ ସ୍ଥିତି ଆଜି କାହିଁକି ଉତ୍ପନ୍ନ ହୋଇଛି? ଓଡ଼ିଶାରେ ଯେଉଁଠି 1579 ସେଣ୍ଟର ଥିଲା, ସେଠି 503ଟି ସେଣ୍ଟରରେ ଆଜି 14 ତାରିଖରେ ଟିକାକରଣ କରାଯାଉଛି। ପାଖାପାଖି ହଜାରେ ଯଦି ହିସାବ ତଥ୍ୟ କରାଯିବ, ପାଖାପାଖି 1063ଟି କେନ୍ଦ୍ର ବନ୍ଦ ପଡ଼ିଛି ବା ଭ୍ୟାକ୍ସିନେସନ୍ ହେଇନାହିଁ। 11ଟି ଜିଲ୍ଲାର ଏସବୁ ସେଣ୍ଟର ଗୁଡ଼ିକ ରହିଛି। ତାର ଉତ୍ତର କିଏ ଦେବ ଏବଂ କାହିଁକି ଓଡ଼ିଶାକୁ ଟିକା ଦିଆଯାଉ ନାହିଁ? ମାତ୍ର 45 ଲକ୍ଷ ଟିକା ଓଡ଼ିଶାକୁ ଆସିଛି, ଯେଉଁଠି 4.5 କୋଟି ଜନସଂଖ୍ୟା। ଆମେ ଯେଉଁଠି ଟାର୍ଗେଟ୍ ନେଇଛନ୍ତି ପ୍ରତିଦିନ 3 ଲକ୍ଷ ଲୋକଙ୍କୁ ଆମେ ଟିକାକରଣ କରାଇବା, ଏଭଳି ସ୍ଥିତିରେ ଟିକା ନାହିଁ ନା କେନ୍ଦ୍ର ସରକାର ଟିକା ନାହିଁ ବୋଲି ମାନିବାକୁ ନାରାଜ? ଆଉ ଯଦି ଟିକା ନାହିଁ, ମାନିବାରେ ଅସୁବିଧା କେଉଁଠି? ଏସବୁକୁ ନେଇ ଆଜିର ତମାମ ପ୍ରସଙ୍ଗରେ ଆଲୋଚନା। ଟିକା ନଥାଇ ସରିଲା ଟିକା ଉତ୍ସବ। ଏ ପ୍ରସଙ୍ଗରେ ଆଜିର ଆଲୋଚନା ଦୁଇ ତିନୋଟି ସୂଚନା ଦେବା ପାଇଁ ଚାହୁଁଛି, ଯାହା ଆପଣମାନଙ୍କ ପାଇଁ ନିଶ୍ଚିତ ଜରୁରୀ। ଭାରତ ବିଶ୍ୱର ଏଭଳି ଏକ ଦେଶ ଯାହା ପ୍ରତିବର୍ଷ ବିଶ୍ୱକୁ ବିଭିନ୍ନ ପ୍ରକାରର ଟିକା ବା ଭ୍ୟାକ୍ସିନ୍ ସବୁଠୁ ଅଧିକ ପରିମାଣରେ ରପ୍ତାନି କରିଥାଏ। ତା ଭିତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଧ୍ୟ ରହିଛି, ଯିଏ ପୁଣେର, ଏବଂ ଅନ୍ୟାନ୍ୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛନ୍ତି ବା ଯେଉଁମାନେ ଟିକା ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ସଂସ୍ଥା ଅଛନ୍ତି। ୟା ଭିତରେ ଆପଣ ପୁରା ଘଟଣାକୁ ଦେଖନ୍ତୁ। 2020 ମସିହା ମାର୍ଚ୍ଚ ଏବଂ ଏପ୍ରିଲ ମାସରେ କରୋନାର କାୟା ବଢ଼ିବାରେ ଲାଗିଲା। ଏଭଳି ସ୍ଥିତିରେ ତାପରେ ପରେ ଅଗଷ୍ଟ ମାସକୁ ଆମେରିକା ଘୋଷଣା କଲା ଫାଇଜରକୁ ସେମାନେ ବଡ଼ ପ୍ରୋତ୍ସାହନ ରାଶି ଦେବେ। ସେପ୍ଟେମ୍ବରରେ ଇଂଲଣ୍ଡ ମଧ୍ୟ କୋଭିସିଲ୍ଡକୁ, ସେତେବେଳେ ଯେଉଁ ଆଷ୍ଟ୍ରାଜେନେକାକୁ ସେମାନେ ଘୋଷଣା କଲେ ଯେ ଆମେ ତାକୁ ଫାଇନାନ୍ସ କୋଉଠି ନା କୋଉଠି ପ୍ରଦାନ କରିବୁ। ଭାରତ ସରକାର ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ସେବେଠୁ ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବରରୁ ରିସ୍କରେ ନିଜର ଡୋଜ୍ ସେମାନେ ଆରମ୍ଭ କରିସାରିଥିଲେ। ଜାନୁଆରୀ ମାସରେ ଯେତେବେଳେ 16 ତାରିଖ ଟିକାକରଣ ହେଉଛି, ଜାନୁଆରୀ 2-3 ତାରିଖ ବେଳକୁ ଭାରତ ସରକାର କହୁଛନ୍ତି 1 କୋଟି 10 ଲକ୍ଷ ଡୋଜ୍ ଦରକାର। ଆଉ ତାପରେ ପରେ ଭାରତ ସରକାର ଯେଉଁ ଦେଉଛନ୍ତି, ଯେଉଁଠି 5ରୁ 5.5 କୋଟି ଡୋଜେସ୍ ମାସକୁ ତିଆରି କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରିଲିଫ ପାଣ୍ଠି ଅଛି ବା ପିଏମ୍ କେୟାର ଯାହା କୁହାଯାଉଛି, ସେଠିକୁ 3400 କୋଟି ଟଙ୍କାର ବିଭିନ୍ନ ସିଏସ୍ଆର୍ ଫଣ୍ଡରୁ ଟଙ୍କା ଆସିଥିଲା। ସେରମ୍ ଇନଷ୍ଟିଚ୍ୟୁଟ୍ ଏକ ବଡ଼ ଧରଣର ସେଭଳି ଆର୍ଥିକ ସହାୟତା ଆବଶ୍ୟକ କରୁଥିଲା, ଯାହା ସେ ମାର୍ଚ୍ଚ ଶେଷ ଆଡ଼କୁ ସୂଚନା ଦେଲା, ମାର୍ଚ୍ଚ 23-24 ଆଡ଼କୁ, ଯେତେବେଳେ ଦ୍ୱିତୀୟ ଲହର ସାରା ଦେଶରେ ଦେଖିବାକୁ ମିଳିଲା। ଏବଂ ସେ ପର୍ଯ୍ୟନ୍ତ ସରକାର ବି ଚୁପ୍ ରହିଲେ ଏବଂ କହିଲେ ଟିକାର କୌଣସି ଅସୁବିଧା ନାହିଁ, ଟିକା ଆମ ପାଖରେ ଯଥେଷ୍ଟ ମହଜୁଦ ଅଛି। ଯେତେବେଳେ ମହାରାଷ୍ଟ୍ରରେ ଦୈନିକ 50,000ରୁ ଅଧିକ ସଂକ୍ରମଣ ଆରମ୍ଭ ହେଲା, ମହାରାଷ୍ଟ୍ର ଯେଉଁଠି 12 କୋଟି ଜନସଂଖ୍ୟାର ଦେଶ ଏବଂ ସେଠିକୁ 1 କୋଟି ପାଖାପାଖି 22-23 ଲକ୍ଷ ଭ୍ୟାକ୍ସିନ୍ ଦିଆଯାଇଛି, ଏଭଳି ସ୍ଥିତିରେ ଗୁଜୁରାଟ ଏବଂ ରାଜସ୍ଥାନ ତା ତଳକୁ ଅଛନ୍ତି। ଓଡ଼ିଶା ଭଳି ରାଜ୍ୟ ଯାହା ଆମେ ଟାର୍ଗେଟ୍ ଯେତେବେଳେ ଆଚିଭ୍ କରୁଛୁ, 92-91% ଆମର ଯେତେବେଳେ ଧାର୍ଯ୍ୟ ପୂରଣ ହେଇଯାଉଛି ଆମର ଲକ୍ଷ୍ୟ, ଏଭଳି ସ୍ଥିତିରେ ଓଡ଼ିଶାକୁ ଟିକା ଆସୁନାହିଁ। ହଜାରରୁ ଅଧିକ ସେଣ୍ଟର ବନ୍ଦ ହେଲାଣି 11ଟି ଜିଲ୍ଲାରେ। ଏହାର ମୂଲ୍ୟ କ'ଣ ଟିକା ଉତ୍ସବ ଅନୁପାଳନର? ଏକୁ ନେଇ ତମାମ ପ୍ରସଙ୍ଗରେ ଆଲୋଚନା। ଆମ ସହିତ ସାମିଲ ହେଉଛନ୍ତି ଡକ୍ଟର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ ଏବଂ ଜଣେ ବିଶିଷ୍ଟ ବୁଦ୍ଧିଜୀବୀ ଭାବରେ ମଧ୍ୟ ତାଙ୍କର ବେଶ ଖ୍ୟାତି ରହିଛି। ଡାକ୍ତର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ମୁଁ ପ୍ରଥମେ ଏହା ଜାଣିବା ପାଇଁ ଚାହିଁବି, ଏକ ଟିକାର ସରପ୍ଲସ୍ ଦେଶ ଯାହାକୁ କୁହାଯାଉଛି, ଆଜି ଟିକାର ସଙ୍କଟ ବଡ଼ ଭାବରେ ଦେଖିବାକୁ ମିଳୁଛି ଆମ ଦେଶରେ। ତାର ମୂଳ ଦିଗ ଗୁଡ଼ିକ ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ କାହିଁକି ଭାରତରେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି? ଏହା ମନୁଷ୍ୟକୃତ ନା ଆମର ତ୍ରୁଟି କିଛି ରହିଯାଇଛି ବାସ୍ତବିକ ସେଇ ଯେଉଁ ମନୁଷ୍ୟକୃତ କଥା ଉଲ୍ଲେଖ କରାଯାଉଛି ପ୍ଲାନିଂରେ?
ସବୁଠୁ ବଡ଼ କଥା ହେଲା, ଭାରତର ଜନସଂଖ୍ୟା 138 କୋଟି। ସାରା ୟୁରୋପର ଜନସଂଖ୍ୟା ଯୁକ୍ତରାଷ୍ଟ୍ର ଆମେରିକାକୁ ମିଶାଇ 111 କୋଟି।
ବ୍ରାଜିଲ 20 କୋଟି। ତେଣୁ ଏମିତି କହିବାକୁ ଗଲେ ପୃଥିବୀର ବହୁ ଦେଶଙ୍କ ଠାରୁ ମିଶିଗଲେ ଯେତିକି, ଭାରତର ଲୋକ ସଂଖ୍ୟା ସେତିକି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ 35 କୋଟି ଲୋକ ଥିଲାବେଳେ ସେ ସବୁ ଯେତେ ଟୀକା କମ୍ପାନୀ ଅଛନ୍ତି, ସମସ୍ତଙ୍କର ଟୀକାକୁ ତାଙ୍କ ଲୋକଙ୍କ ପାଇଁ ଗଚ୍ଛିତ ରଖିଛନ୍ତି ଏବଂ ସରକାର ମଧ୍ୟ ସେଥିପାଇଁ ସହାୟତା ଦେଉଛନ୍ତି। ଆମ ଦେଶର ଟୀକା ଗୁଡ଼ିକ ବହୁ ସମୟରେ ଆମର ଯେଉଁ ସାର୍କ କଣ୍ଟ୍ରିଜ୍ ଅଛନ୍ତି ଏବଂ ଆମର ଯେଉଁମାନଙ୍କ ସହିତ ବହୁତ ବନ୍ଧୁତା ଅଛି, ଆମେ ସେଇ ସବୁ କଣ୍ଟ୍ରିମାନଙ୍କୁ ମାଗଣାରେ ଟୀକା ଦେବାର ବନ୍ଦୋବସ୍ତ କରିଛେ, ଯାହାଫଳରେ ଆମର ପ୍ରଥମ ଅବସ୍ଥାରେ 40ଟା ଦେଶକୁ ଆମେ ବହୁତ ଅଧିକ ଟୀକା ଦେଇଦେଇଛେ। ଏବେ ମଧ୍ୟ ପାକିସ୍ତାନ, ଉଗାଣ୍ଡା ଏଭଳି ଦେଶକୁ ଆମେ 40 ଲକ୍ଷ ଟୀକା ଦେଇଦେଇଛେ। ତେଣୁ ଆମର ଭାରତର ଯେଉଁ ମାନେ ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ, ଏଇ ଯେଉଁ ନିୟମ ଅନୁସାରେ ଭାରତର ଲୋକମାନଙ୍କ ଠାରୁ ପୃଥିବୀର ବିଭିନ୍ନ ଦେଶର ଲୋକମାନଙ୍କ ପାଇଁ ଭାରତ ସରକାର କିଛି ଅଧିକ ଟୀକା ପଠାଇ ଦେବାରୁ ଏହି ପ୍ରକାରର ଅବସ୍ଥା ସୃଷ୍ଟି ହେଲା। ଏବଂ ଦ୍ୱିତୀୟ କଥା ହେଲା, ସରକାର ଭାବିଥିଲେ ଯେ ଦ୍ୱିତୀୟ ଲହରଟା ଏଭଳି ଭାବରେ ବ୍ୟାପିବ ନାହିଁ, କାରଣ ଯେଉଁଭଳି ଭାବରେ କରୋନା କମି ଆସିଥିଲା, ସେଥିରେ ସାଧାରଣ ଲୋକ ଟୀକା ବାହାରିଲା ପରେ ଏକଦମ କମ୍ପ୍ଲାସେଣ୍ଟ ହେଇଗଲେ। ସେମାନେ ମାସ୍କ ପିନ୍ଧିଲେ ନାହିଁ, ହାତ ବାରମ୍ବାର ଧୋଇଲେ ନାହିଁ, ସାନିଟାଇଜର ବ୍ୟବହାର କଲେ ନାହିଁ, କଂଗ୍ରିଗେସନକୁ କିଛି ଗୁରୁତ୍ୱ ଦେଲେ ନାହିଁ। ସେମାନେ ବାହାଘର, ବ୍ରତଘର, ଭୋଜି, ରେଷ୍ଟୁରାଣ୍ଟ ଏବଂ ସିନେମା ଘର ସବୁଥିରେ ଗହଳି କଲେ ଏବଂ ଯାହାଫଳରେ ପ୍ରକୃତରେ ଦେଖାଗଲା ଯେ ଦ୍ୱିତୀୟ ଲହର ଟୀକା ଭାରତରେ 8ଟା ରାଜ୍ୟରେ ବହୁତ ତୀବ୍ର ଭାବରେ ଗତି କରୁଛି। ଏବଂ ଦ୍ୱିତୀୟ କଥା ହେଲା, ଏଇସବୁ ଟୀକା ଯେଉଁ ପ୍ରକାରର ଭାଇରସ୍, ତାହା ହେଲା ଚୀନର ଉହାନଠାରେ ହେଇଥିବା ଭାଇରସ୍ ଏବଂ କେତେକ ଭାଇରସ୍ ଅଫ୍ କନସର୍ନ, ମାନେ ବି ଭାଇରସ୍ର କେତେକ ବଦଳି ଯାଇଛି ରୂପ, ସେସବୁ ଇଂଲଣ୍ଡର କେଣ୍ଟ ଅଞ୍ଚଳରୁ ଆସିଛି, ସାଉଥ ଆଫ୍ରିକାରୁ ଆସିଛି, ବ୍ରାଜିଲରୁ ଆସିଛି। ଏତେ ଯେଉଁ ଲୋକମାନଙ୍କ ଭିତରେ ଭାଇରସ୍ ଯେତେବେଳେ ବଛାଗଲା, ଦେଖାଗଲା ପ୍ରାୟ ପାଖାପାଖି 1000 ଲୋକଙ୍କର କେଣ୍ଟ ଭାଇରସ୍ ଅଛି, ଆଉ ପ୍ରାୟ ଅଳ୍ପ 200 ଲୋକଙ୍କର ସାଉଥ ଆଫ୍ରିକା ଭାଇରସ୍ ଅଛି, ଆଉ ଜଣେ ଲୋକଙ୍କର ବ୍ରାଜିଲ ଭାଇରସ୍ ଅଛି। ତେଣୁ ଏହା କହିବା ବାହୁଲ୍ୟ, ଏଇ ଭାଇରସ୍ ମାନେ ମଧ୍ୟ ଅଧିକ ମାତ୍ରାରେ ସଂକ୍ରମଣ କରୁଛନ୍ତି, ଯାହାଫଳରେ ଶୀଘ୍ର ଶୀଘ୍ର ରୋଗ ବଢ଼ିବାରେ ଲାଗିଛି। ଏବଂ ଆମର ଲୋକମାନେ ଟୀକା ଦେବାକୁ ପ୍ରଥମ ଅବସ୍ଥାରେ ରାଜି ହେଲେ ନାହିଁ, ଯାହାଫଳରେ ସେ ସବୁ ଲୋକ, ବୟସ୍କ ଲୋକ ଏଇ ଟୀକା ନେଇପାରିଲେ ନାହିଁ। ଏବଂ ଭାରତ ସରକାର ଯେତେବେଳେ କହୁଥିଲେ ତାଙ୍କର ଅଧିକ ଟୀକା ଅଛି ବୋଲି, ସେତେବେଳେ ଟୀକା ଥିଲା, କିନ୍ତୁ ଯେମିତି ରୋଗର ଲହର କମିଗଲା, ସେମାନେ ଅନ୍ୟ ଦେଶମାନଙ୍କୁ ସବୁ ଦେବାରେ ବନ୍ଦୋବସ୍ତ କଲେ, ଯାହାଫଳରେ ବର୍ତ୍ତମାନ ଭାରତରେ ପ୍ରାୟ ଟୀକାର ଘୋର ଅଭାବ ଦେଖାଦେଇଛି। ଆମ ରାଜ୍ୟରେ 900 କେନ୍ଦ୍ର ବନ୍ଦ ହେଇଗଲାଣି।
ଏବଂ ଆପଣ ଦୁଇ ତିନିଟି ଚମତ୍କାର କଥା ଡାକ୍ତର ତ୍ରିପାଠୀ ଉପସ୍ଥାପନ କରିଛନ୍ତି। ସାର୍, ଗୋଟିଏ ବଡ଼ ଦିଗ ହେଲା ଯେଉଁ 485 ମିଲିୟନ ଡୋଜେସ୍ ଆମେ ବାହାରକୁ ଦେଇଛନ୍ତି, ଯେଉଁ 80ଟି ଦେଶକୁ ଭାରତ ଭ୍ୟାକ୍ସିନ୍ ମୈତ୍ର ନାଁରେ ଯେଉଁ ପ୍ରୋଗ୍ରାମ ଆରମ୍ଭ କଲା ଆମେ ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ଆମେ ଗୋଟେ ବିଶ୍ୱଗୁରୁ ବା ଆମର କେଉଁଠି ନା କେଉଁଠି ଆମର କୂଟନୈତିକ ସମ୍ପର୍କ ଅନ୍ୟ ଦେଶ ସହିତ ଭଲ ରହିବ, ଇଏ ଗୋଟିଏ ଦିଗ। ଆମେରିକା ଯାହା କଲା, ବାଇଡେନ୍ ପ୍ରଶାସନ ଯେତେବେଳେ ଫାଇଜର ଆଉ ମଡର୍ଣ୍ଣା ଟୀକା ସେମାନଙ୍କର ଆସିଲା, ସେମାନେ ତାକୁ ବାହାର ରପ୍ତାନୀ ଉପରେ କଟକଣା ଲଗାଇଲେ, ଇନକ୍ଲୁଡ଼ିଂ ଜନସନ୍ ଆଣ୍ଡ ଜନସନ୍। ଭାରତ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍କୁ କହିପାରି ନଥାନ୍ତେ କି ଯେ ଆମର ପ୍ରାଥମିକ ଭାବରେ ଡୋମେଷ୍ଟିକ୍ ୟୁଜ୍ ପାଇଁ ଯେତିକି ଦରକାର ଆମେ ସେତିକି ରଖିବା, ପରେ ଦେବା ଏବଂ ଆମେ କିଛି ଫାଇନାନ୍ସିଆଲ ଏଡ୍ ଦେବା? ଏକଥା ନ କରିବା ପଛରେ ବି ଦୂରଦୃଷ୍ଟିର ଅଭାବକୁ ଆପଣ ଦେଖୁନାହାନ୍ତି କି?
ଏଇଟା ନିଶ୍ଚିତ ଭାବରେ କଥା ଯେ ଭାରତର ଯେଉଁ ଥିଙ୍କ ଟ୍ୟାଙ୍କ ଅଛନ୍ତି, ଯେଉଁମାନେ ନୀତି ଆୟୋଗ କୁହାଯାଉ, ପ୍ରଧାନମନ୍ତ୍ରୀଙ୍କର ପରାମର୍ଶଦାତା କୁହନ୍ତୁ, ସେମାନେ ଯେଉଁଭଳି ଭାବରେ ପରାମର୍ଶ ସବୁ ଦେଉଛନ୍ତି, ସେଇ ଅନୁସାରେ ଭାରତ ପାଇଁ ଟୀକା ଗଚ୍ଛିତ ହୋଇ ରହୁଛି। କିନ୍ତୁ ଏହା ଭିତରେ କୋଭାକ୍ସିନ୍ର ପରିମାଣ ବହୁତ କମିଯାଇଛି ତିଆରି ହେବା। କେବଳ ସିରମ୍ ଇନଷ୍ଟିଚ୍ୟୁଟ୍ରେ କୋଭିସିଲ୍ଡ ତିଆରି ହେଉଛି। ଏପର୍ଯ୍ୟନ୍ତ ଯେଉଁ ଡକ୍ଟର ରେଡ଼ିରେ ଯେପରି ଭାବରେ ସ୍ପୁଟନିକ୍ ଭି ତିଆରି ହେବା କଥା, ସେଭଳି ଭାବରେ ତିଆରି ହୋଇପାରିନାହିଁ। ଜନସନ୍ ଟୀକାକୁ ସେମାନେ ଅଗ୍ରାଧିକାର ଭିତରେ ପରମିସନ୍ ଦେଲା ପରେ ମଧ୍ୟ ଜନସନ୍ ଟୀକା ଏପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ। ଏହା ଭିତରେ ଜନସନ୍ ଟୀକାକୁ ଯୁକ୍ତରାଷ୍ଟ୍ର ଆମେରିକାରେ ବନ୍ଦ କରିଦିଆଗଲାଣି। କୋଭିସିଲ୍ଡକୁ ୟୁରୋପର କେତେକ ଦେଶରେ ବନ୍ଦ କରିଦିଆଯାଇଛି। ତେଣୁ ଏହିସବୁ ପ୍ରକାରର ପ୍ରଶ୍ନବାଚୀ ଭିତରେ ଆମର ଥିଙ୍କ ଟ୍ୟାଙ୍କ ମାନେ ଯେତିକି ଅଧିକ ଟୀକା ରଖିବା କଥା ରଖିପାରିନାହାନ୍ତି, ଏହା ନିଶ୍ଚିତ ଭାବରେ କୁହାଯାଇପାରେ।
ନିଶ୍ଚିତ ସାର୍। ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ସମୟରେ ଯଦି 1579 କେନ୍ଦ୍ରରୁ ଆମେ 1000 ପାଖାପାଖି 63 କେନ୍ଦ୍ର ବନ୍ଦ କରିସାରିଲେଣି, ଏଭଳି ସ୍ଥିତିରେ କେନ୍ଦ୍ରକୁ ସ୍ୱୀକାର କରିବାରେ ଅସୁବିଧା କେଉଁଠି ଯେ ଆମ ପାଖରେ ଟୀକା ନାହିଁ? ଏଇ ଯେଉଁ ସବୁ କଥାରେ ଶ୍ରେୟ ନେବାର ଗୋଟେ ପରମ୍ପରା, ଏଠି ଲୋକଙ୍କ ଜୀବନ ଯାଉଛି, ସଂକ୍ରମଣର ମାତ୍ରା ବଢ଼ିବାରେ ଲାଗିଛି, +2 10th exam ବନ୍ଦ କରାଗଲାଣି, କିଛି ଦେଶ ପାର୍ସିଆଲ ଲକଡାଉନ୍ କଲେଣି। ଏଭଳି ସ୍ଥିତିରେ ଯେଉଁ ଶ୍ରେୟ ନେବାର ରାଜନୀତି, ଇଏ ଆପଣଙ୍କୁ ଲାଗୁଛି କି ଯେ ବାସ୍ତବିକ ଆମେ ସେତିକି ମାତ୍ରାରେ ପ୍ରସ୍ତୁତ ଅଛନ୍ତି ଏ ଦ୍ୱିତୀୟ ଲହରକୁ ବା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ସାମ୍ନା କରିବା ପାଇଁ?
ଆମର ଶକ୍ତି ଥିଲାବେଳେ ବି ପ୍ରକୃତରେ ଆମେ ତାହାକୁ ପ୍ରାକ୍ଟିସ୍ କରୁନାହୁଁ, କାରଣ ରାଜନୈତିକ ରାଲି ଗୁଡ଼ାକରେ ମାସ୍କ ପିନ୍ଧାଯାଉନାହିଁ। ଲକ୍ଷ ଲକ୍ଷ ଲୋକ ରାଲିରେ ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କର ମଧ୍ୟ କରୋନା କିଛି ପରୀକ୍ଷା କରାଯାଉନାହିଁ। ପିପିଲି ନିର୍ବାଚନରେ ଜଣେ କଂଗ୍ରେସ କ୍ୟାଣ୍ଡିଡେଟ୍ ମଙ୍ଗରାଜ ସାହେବ, ସେ ମୃତ୍ୟୁମୁଖରେ ପଡ଼ିଗଲେଣି 8 ଦିନ ତଳେ, ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ତେଣୁ କରୋନା ଯେ ବର୍ତ୍ତମାନ ତୀବ୍ର ଗତିରେ ବାହାରିଛି ଏବଂ ଓଡ଼ିଶାରେ ମଧ୍ୟ ଏହା ବୃଦ୍ଧି ପାଉଛି କହିବା ବାହୁଲ୍ୟ। କିନ୍ତୁ ଏହା ମଧ୍ୟରେ ଆମେ ପାକିସ୍ତାନକୁ ମଧ୍ୟ 40 ଲକ୍ଷ ଟୀକା ଦେଇଛେ। ତେଣୁ ପାକିସ୍ତାନ, ଉଗାଣ୍ଡା, ନାଇଜେରିଆର ଲୋକଙ୍କ ପ୍ରତି ଆମମାନଙ୍କର ଯେଉଁ ପ୍ରକାରର ସହାନୁଭୂତି, ଆମ ଲୋକଙ୍କ ପାଇଁ ସେତିକି ପ୍ରକାରର ସହାନୁଭୂତି ଏଇ 2-3 ଦିନ ତଳେ ଟୀକା ଦେବା ଦ୍ୱାରା ବିଶେଷ ଭାବରେ ପ୍ରକାଶିତ ହୋଇନାହିଁ। କିନ୍ତୁ ଗୋଟେ କଥା ଯେ ଭାରତର ନିଜ ଦୁଃଖରେ ପଡ଼ି ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଯେଉଁ ମନୋଭାବ, ସେଇଟା ଭାରତର ଏଇଟା ହେଉଛି ନିତ୍ୟ ନୈମିତିକ ନିୟମ। କେଉଁ ହଜାର ହଜାର ବର୍ଷ କାଳରୁ ବସୁଧୈବ କୁଟୁମ୍ବକಂ ନିୟମରେ ଭାରତ ଚଳି ଆସୁଛି, ପରୋପକାରାୟ ସ୍ୱର୍ଗାୟ ନିୟମରେ ଚଳି ଆସୁଛି। କିନ୍ତୁ ବର୍ତ୍ତମାନ ପାଇଁ, ବର୍ତ୍ତମାନ ଯୁଗରେ ଯୁକ୍ତରାଷ୍ଟ୍ର ଆମେରିକା, ୟୁକେ ଏବଂ ଅନ୍ୟାନ୍ୟ ଧନଶୀଳ ଦେଶ ଯେଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଭାରତ ତାର ସବୁ ସୁବିଧା ଥିଲାବେଳେ ମଧ୍ୟ ଏ ପ୍ରକାର ପରୀକ୍ଷା ନିରୀକ୍ଷାକୁ ବନ୍ଦ ରହି ନିଜ ପାଇଁ ପ୍ରସ୍ତୁତ ହେବା ଦରକାର ବୋଲି ପ୍ରାୟ ସମସ୍ତେ ମତ ଦେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଏକଦମ ଉପଯୁକ୍ତ କଥା କହିଛନ୍ତି ଯେ ଇଏ ସମୟ ବର୍ତ୍ତମାନ ସେଇଭଳି ଆସିଲାଣି। ସାର୍, ଆଉ ଗୋଟିଏ କଥା ଯାହା ଅତି ଗୁରୁତ୍ୱପୂର୍ଣ୍ଣ କଥା, 2-3 ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ସମୟରେ ଟୀକା ପ୍ରସ୍ତୁତ କରୁଛି, ତାର ର ମେଟେରିଆଲ ଆମେ ଅନେକ ସମୟରେ ତାର ଅଧିକାଂଶ ପ୍ରମୁଖ ଭାଗ ଯାହା ଆମେରିକାରୁ ଆମେ ଆଣିଥାଉ, ଆମେରିକା ପ୍ରଶାସନ ତାକୁ ବର୍ତ୍ତମାନ ଏକ ଡିଫେନ୍ସ ଏକ୍ସପର୍ଟ ହିସାବରେ ତାକୁ ବନ୍ଦ କରିଦେଇଛନ୍ତି ଗତ 6-7 ଦିନ ତଳରେ ଖବର। ଏବଂ ତା ପରବର୍ତ୍ତୀ ସମୟରେ ସେରମ୍ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି ଯେ ଆପଣ ଏଇ ଯେଉଁ ର ମେଟେରିଆଲ ବର୍ତ୍ତମାନ ସମୟରେ ଯଦି ବନ୍ଦ ହେବ, ମେ ଜୁନ୍ ମାସକୁ ଏମାନଙ୍କର ପ୍ରଡକ୍ସନ୍ ଟାର୍ଗେଟ୍ ଯାହା ଅଛି ସମ୍ଭବତଃ କମିଯିବ। ଏଇ ଯେଉଁ ଦିଗଟିକୁ ଏପର୍ଯ୍ୟନ୍ତ କ'ଣ ଭାରତ ସରକାର ବୁଝିପାରୁନାହାନ୍ତି ନା ଏ ପ୍ରସଙ୍ଗରେ ମଧ୍ୟ ଆମେ ଚୁପ୍ ରହିବା? ଯଦି ର ମେଟେରିଆଲ କାଲି ବନ୍ଦ ହେଇଗଲା, ଏପର୍ଯ୍ୟନ୍ତ ସେରମକୁ ଟଙ୍କା ବି ଦିଆଯାଉନି, ଯଦି ଜର୍ମାନୀ ଏବଂ ଫ୍ରାନ୍ସଠୁ ଆରମ୍ଭ କରି ବହୁ ଅନ୍ତରାଷ୍ଟ୍ରୀୟ ଦେଶଗୁଡ଼ିକ ସେମାନେ ସାର୍ ଡିସେମ୍ବରରୁ ବା ତା ପୂର୍ବରୁ ମଧ୍ୟ ଆଗୁଆ ସେମାନେ ଅର୍ଡ଼ର ଦେଇଛନ୍ତି ଏବଂ ବିଜନେସ୍ ଡିଲ୍ ହିସାବରେ ସେରମ୍ ତାକୁ ନେଇଛି, ଭାରତ କାହିଁକି ସେଭଳି କିଛି ଷ୍ଟେପ୍ ନେଉନି?
କୋଭିସିଲ୍ଡ ବିରୁଦ୍ଧରେ ଯେତେ ପ୍ରଚାର କଲେ ମଧ୍ୟ ଯେ ୟାକୁ ନେଲା ପରେ ଲୋକ ମରିଯାଉଛନ୍ତି, ତାଙ୍କ ଦେହରେ ବ୍ଲଡ଼ ଗୁଡ଼ାକ ରକ୍ତଟା ଜମାଟ ବାନ୍ଧି ଯାଉଛି, ସେମାନଙ୍କୁ ଷ୍ଟ୍ରୋକ୍ ହେଉଛି, ହାର୍ଟ ଆଟାକ୍ ହେଉଛି, କିଡ଼ନୀ ଫେଲ୍ କରୁଛି, ସେମାନେ ମରିଯାଉଛନ୍ତି, ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ। ନିୟୁତ ନିୟୁତ ଲୋକରେ ସେମାନେ ଜଣ ଜଣ କରି ମାତ୍ର ଜଣାପଡ଼ୁଛନ୍ତି। ଏମିତିକି ଗୋଟେ ପରିବାରରେ ଜଣଙ୍କର ମୃତ୍ୟୁ ପରେ ମଧ୍ୟ ପରିବାରର ଅନ୍ୟ ଲୋକ ପରବର୍ତ୍ତୀ କାଳରେ ଟୀକା ନେଉଛନ୍ତି। ତେଣୁ କୋଭିସିଲ୍ଡ ଟୀକାକୁ ବର୍ତ୍ତମାନ ସମସ୍ତେ ପ୍ରାୟ ନେବାକୁ ଆରମ୍ଭ କଲେଣି। ଖୁବ୍ ଅଳ୍ପ ଜାଗାରେ ଯେଉଁମାନଙ୍କର ଅଧିକ ପ୍ରକାରର ଟୀକା ମିଳୁଛି, ଯଥା ଫାଇଜର ଟୀକା, ମଡର୍ଣ୍ଣା ଟୀକା କିମ୍ବା ଅନ୍ୟାନ୍ୟ ଟୀକା, ସେଇମାନେ କେବଳ କୋଭିସିଲ୍ଡକୁ ବର୍ତ୍ତମାନ ଟିକେ ନିୟନ୍ତ୍ରଣରେ ରଖିଛନ୍ତି। କିନ୍ତୁ ଭାରତରେ ତ ସେଥିପାଇଁ କିଛି କାରଣ ନାହିଁ। ତେଣୁ ଭାରତରେ ର ମ୍ୟାଟେରିଆଲ ଆଣିବା ପାଇଁ ଯଦି ଆର୍ଥିକ ଅନାଟନ ସିରମ୍ ଇନଷ୍ଟିଚ୍ୟୁଟ୍ର ଥିବ, ତାହେଲେ ଭାରତ ସରକାର ନିଶ୍ଚିତ ଭାବରେ ସାହାଯ୍ୟ କରିବା ଆବଶ୍ୟକ।
ଆବଶ୍ୟକତା ରହିବ। ଏବେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ସଂକ୍ରମଣ, ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ଏକ ଭୟ ମଧ୍ୟ ଆରମ୍ଭ ହୋଇଗଲାଣି। ଯଦି ବା ଗତ ବର୍ଷେ ଦେଢ଼ ବର୍ଷ ଧରି ଆମେ କରୋନାର ତାର ଯେଉଁ ପ୍ରଭାବ ଏବଂ କିଭଳି ଭାବରେ ତାର ବିହେଭିୟର ସେ ସମ୍ପର୍କରେ ଆମେ ଯଥେଷ୍ଟ ଜାଣିଛନ୍ତି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣରେ କ'ଣ କ'ଣ ବଡ଼ ଦିଗ ଆପଣ ବର୍ତ୍ତମାନ ସୁଦ୍ଧା ରିସର୍ଚ୍ଚ ବା ଷ୍ଟଡିରେ ପାଇଲେଣି, ଯାହା ଲୋକଙ୍କୁ ଆପଣ ଜଣାଇବା ପାଇଁ ଚାହିଁବେ?
ନୁହେଁ, ଦ୍ୱିତୀୟ ଲହର ବେଳେ ଏ ଯେଉଁ ପ୍ରଥମ ଯେଉଁ ଭାଇରସର ଯେଉଁ ମଲିକ୍ୟୁଲ୍ ଥିଲା, ତାକୁ ଜେନମ୍ କହନ୍ତି, ସେ କିଛି ବଦଳି ଯାଇଛି। ଏହାକୁ ବଦଳି ଯିବା କହିବା ଦ୍ୱାରା ଏହାକୁ କହୁଛନ୍ତି ଭାଇରସ୍ ଅଫ୍ କନସର୍ନ। ଏମାନେ ବର୍ତ୍ତମାନ ଯୁଆଡ଼େ ଯାଉଛନ୍ତି ଖୁବ୍ ଶୀଘ୍ର ଶୀଘ୍ର ସଂକ୍ରମଣ କରୁଛନ୍ତି ଏବଂ ଏ ସଂକ୍ରମଣ ସେମାନଙ୍କର ଅବସ୍ଥା ଏମିତି ଜ୍ୱର ବହୁତ ଅଧିକ ହେଉଛି, ସେମାନଙ୍କୁ ଡାକ୍ତରଖାନାରେ ରହିବାକୁ ପଡ଼ୁଛି, ସେମାନଙ୍କୁ ଭେଣ୍ଟିଲେଟର ଦରକାର ନ ପଡ଼ିଲେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯାଉଛି, ଯାହାଫଳରେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ପାନିକି।
ସାର୍, ବର୍ତ୍ତମାନ ସମୟରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ଯେଉଁ ପୂର୍ବ ଅପେକ୍ଷା ଏ ସଂକ୍ରମଣ ଆପଣ ଯେମିତି କହୁଛନ୍ତି ଯେ ଦ୍ରୁତ ଗତିରେ ବଢ଼ୁଛି, କିନ୍ତୁ ଏହାର ମାରାତ୍ମକ ଦିଗଟି ଯେଉଁ କଥା ଆମେ କହନ୍ତି ଯେ ମୃତ୍ୟୁ ହାର, ଏହା ପୂର୍ବାପେକ୍ଷା ଭୟଙ୍କର ନା ସେଇ ପରିମାଣରେ କୋଉଠି ନା କୋଉଠି କମ୍?
ଏହାର ମୃତ୍ୟୁ ହାର ଅପେକ୍ଷାକୃତ କମ। ତାର କାରଣ ହଉଛି ୟା ଭିତରେ ବହୁତ ଲୋକ ଟୀକା ନେଇ ସାରିଲେଣି, ଯୋଉ ଦୁଇଥର, କେତେ ଲୋକ ନେଇ ସାରିଲେଣି ଥରେ, ଏବଂ ୟା ବ୍ୟତୀତ ଲୋକମାନେ ଜାଣିଗଲେଣି। ଆଉ ଆମର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ମାସ୍କ, ଡବଲ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ,
ମାସ୍କ, ଡବଲ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ, ଏମିତିକି ଦରକାର ନଥିଲେ ଡାକ୍ତରଖାନାକୁ ମଧ୍ୟ କାହା ସାଙ୍ଗରେ ଯାଆନ୍ତୁ ନାହିଁ। ତେଣୁ ଏହା ଓଡ଼ିଶାରେ ଏହି ପ୍ରକାର କରିବା ଦ୍ୱାରା ବହୁ ପରିମାଣରେ କମିଛି। କିନ୍ତୁ ବର୍ତ୍ତମାନ ଧରନ୍ତୁ ଆମେ ପଶ୍ଚିମବଙ୍ଗ କଥା ନେବା, ସେଠାରେ ଆଦୌ ପରୀକ୍ଷା ହେଲା ନାହିଁ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଇଲେକ୍ସନ୍ ରାଲିରେ ଜମିଲେ। ୟା ପରେ ପରୀକ୍ଷା କଲା ପରେ ବହୁତ ଲୋକଙ୍କର ୟା କରୋନା ବାହାରିବ, ଯାହାଫଳରେ ଏହା ପରିସ୍ଥିତିକୁ ଅତ୍ୟନ୍ତ ଜଟିଳ କରିବ। ଯେମିତିକି ମହାରାଷ୍ଟ୍ରରେ ଅବସ୍ଥା ଅତ୍ୟନ୍ତ ଖରାପ ହେଇଗଲା, ତାର କାରଣ ମହାରାଷ୍ଟ୍ରର କୌଣସି ଲୋକ ନିୟମ କାନୁନ ମାନିବାକୁ ରାଜି ହେଲେ ନାହିଁ, ଯାହାଫଳରେ ମହାରାଷ୍ଟ୍ରରେ ଅବସ୍ଥା ଅସମ୍ଭାଳ ହେବାକୁ ବସିଲାଣି। ସେହିଭଳି କେରଳ, ପଞ୍ଜାବ, ଦିଲ୍ଲୀ ଏଥିରେ ବହୁତ ପ୍ରକାରର ଅସୁବିଧା ସୃଷ୍ଟି ହେଉଛି, କାରଣ ସାଧାରଣ ଲୋକ ନିଜ ଉପରକୁ ଏ ରୋଗ ଆସିବ ଏଇଟା ଭାବି ପାରୁନାହାନ୍ତି। 8 ଦିନ ତଳେ ଅଜିତ ମଙ୍ଗରାଜ ଜଣେ ସୁସ୍ଥ ନାଗରିକ ହିସାବରେ ଇଲେକ୍ସନ୍ ଲଢ଼ୁଥିଲେ। 8 ଦିନ ଭିତରେ ସେ ଇଲେକ୍ସନ୍ ପ୍ରଚାରରେ କେଉଁଠୁ ଏଇଟା ମାନେ ସଂକ୍ରମଣ ତାଙ୍କୁ ହେଲା, ଯାହାଫଳରେ ସେ ଶୀଘ୍ର ପରୀକ୍ଷା କରିବା ଦ୍ୱାରା ରୋଗ ଚିହ୍ନା ପଡ଼ିଲା ଏବଂ ରୋଗ ଚିହ୍ନା ପଡ଼ିଲା ପରେ ଏହା ହୁ ହୁ ହେଇକରି ବଢ଼ି ଚାଲିଲା। ତେଣୁ କହିବା ବାହୁଲ୍ୟ, ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କୁ ଜ୍ୱର ହେଉଛି, କାଶ ହେଉଛି, ବର୍ତ୍ତମାନ ଏଇ ନୂତନ ଭାଇରସ୍ ଯୋଗୁଁ ଦେହରେ ସବୁ ଅଟିକାରିଆ ବା ଅଜ୍ଞାବାତ ସବୁ ହେଉଛି, ଦେହ କୁଣ୍ଡେଇ ହେଉଛି, ମାନେ ସେମାନଙ୍କର ସ୍ପର୍ଶ ଶକ୍ତି କମିଯାଉଛି ଆଉ ଶୁଙ୍ଘିବା ଶକ୍ତି କମିଯାଉଛି, ଘ୍ରାଣ ଶକ୍ତି କମିଯାଉଛି, ସେମାନେ ସମସ୍ତେ ଥରେ ପରୀକ୍ଷା କରି ନେବା ଦରକାର। ବିଶେଷ କରି RT-PCR ହେଉ କିମ୍ବା ପୂର୍ବ ଭଳି ସେଇ ସ୍ୱାବ୍ ପରୀକ୍ଷା ହେଉ। କିନ୍ତୁ କେତେ ଲୋକଙ୍କର ଠାଇଁ ଦେଖାଗଲାଣି ଯେ RT-PCRରେ ମଧ୍ୟ ଏ ବଟିକା ଭାଇରସ୍ ମିଳୁନାହିଁ। ତେଣୁ ସେମାନେ ନାକ ବାଟେ ଗୋଟେ ନଳୀ ପୂରାଇ ଲଙ୍ଗସ୍ ଭିତରୁ ବ୍ରୋଙ୍କିଆଲ ବା କ୍ଲୋମ ନଳୀର ଲାଭେଜ ଆଣି ପରୀକ୍ଷା କଲେ ବର୍ତ୍ତମାନ ସେ କରୋନା ଭାଇରସ୍ ବାହାରୁଛି। ତେଣୁ ଆମେ ଯେତେ ଯେତେ ଅଧିକ ଜାଣୁଛେ, କରୋନା ଭାଇରସ୍ ବେଶ ବଦଳେଇ ସେତେ ସେତେ ଭାବରେ ଆକ୍ରମଣ କରୁଛି। ତେଣୁ ଆମେମାନେ ଏକଦମ ସଘନ ଚିକିତ୍ସା କରିବା ଦରକାର ଏବଂ ଆମର ଆୱେରନେସ୍ ବା ଜ୍ଞାନ କରୋନା ଭାଇରସ୍ ସାଙ୍ଗରେ ଯାହା ହେଉଛି ତା ନିଜ ପାଇଁ ପରୀକ୍ଷା କରିବା ଦରକାର। ଏବଂ ଆମେ ସମସ୍ତେ ଘରେ ରହିଲେ ମଧ୍ୟ ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର ବ୍ୟବହାର କରିବା, ହାତକୁ ବାରମ୍ବାର କହୁଣି ପର୍ଯ୍ୟନ୍ତ 20 ସେକେଣ୍ଡ ଧୋଇବା ଏବଂ ଗହଳି ଭିତରକୁ ଯିବା ନାହିଁ ଏବଂ ଆବଶ୍ୟକ ହେଲେ ଯେତେବେଳେ ଲକ୍ଷଣ ପ୍ରକାଶ ପାଇଲା ସାଙ୍ଗେ ସାଙ୍ଗେ ପରୀକ୍ଷା କରାଇ ନେବା ଦରକାର। ଏବଂ ବୟସ ନିର୍ବିଶେଷରେ ଏମିତି ସମସ୍ତେ ବର୍ତ୍ତମାନ ଟୀକା ନେଇଯିବା ଦରକାର। ବର୍ତ୍ତମାନ ଯୁବକମାନଙ୍କ ପାଇଁ ଟୀକା ନେବାର ବନ୍ଦୋବସ୍ତ ନାହିଁ, କିନ୍ତୁ ଯୁବକମାନେ ଏ ନିୟମ ନ ମାନି ମୋଟରସାଇକେଲରେ ସବୁବେଳେ ବିନା ମାସ୍କରେ ଗ୍ରାମାଞ୍ଚଳରେ ବୁଲୁଛନ୍ତି। ବର୍ତ୍ତମାନ ଯାହା ମାସ୍କ ହେଉଛି ତାହା କେବଳ ସହରାଞ୍ଚଳ ପାଇଁ, ଗାଁ ଗହଳିରେ କେହି ମାସ୍କ ପିନ୍ଧିବାର ଦେଖାଯାଉ ନାହିଁ। ତେଣୁ ଜଣେ ଲୋକକୁ ସେଠି ହେଲେ, ସ୍କୁଲରେ ହେଲେ ସେ ସମସ୍ତଙ୍କୁ ହେଇଯିବ ଏବଂ
ଏଭଳି ଏକ ସମ୍ଭାବନା ସୃଷ୍ଟି ହେଉଛି। ଆପଣ ନିଶ୍ଚିତ ଭାବରେ ତିନି ଚାରୋଟି ବଡ଼ କଥା ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଏବଂ ମହାମାରୀ କିଭଳି ଭାବରେ ତାର କାୟା ବିସ୍ତାର କରୁଛି ଏକଥା ମଧ୍ୟ କହୁଥିଲେ। କିନ୍ତୁ ସାର୍, ଆଉ ଗୋଟିଏ କଥା ହେଲା, ସାଧାରଣତଃ ପୂର୍ବରୁ ସ୍ପାନିଶ ଫ୍ଲୁ କଥା ବା ପୂର୍ବରୁ ଯେତେ ମହାମାରୀ ହେଇଛି, ପାଠ ଏହା କହୁଛି ଯେ 2ରୁ 3 ବର୍ଷ ଭିତରେ ମହାମାରୀ କେଉଁଠି ନା କେଉଁଠି ନିୟନ୍ତ୍ରଣକୁ ଆସିଯାଇଥାଏ। କରୋନା ଯଦି 2020 ବା 19 ଡିସେମ୍ବର କଥା ଆମେ ଦେଖିବା, ତ ସମ୍ଭବତଃ ଏହା କ'ଣ ଏଇ ଯେଉଁ ମେ ଜୁନ୍ କଥା କୁହାଯାଉଛି ପିକ୍କୁ ଯିବ ତାପରେ କମିବ, ସେ ସମ୍ପର୍କରେ କିଛି ବାସ୍ତବିକ ସେମିତି କିଛି ଚିତ୍ର ଆସୁଛି କି ନା ଇଏ ପୁଣି ଅନିର୍ଦ୍ଦିଷ୍ଟ କାଳ ଭଳି ଚାଲିବ?
କରୋନା ଭାଇରସ୍ କିଛି ନୂଆ ଭାଇରସ୍ ନୁହଁ। 60 ଦଶକରେ ମାନେ 1960ରୁ 1970 ମସିହା ଭିତରେ କରୋନା ଭାଇରସ୍ ଧରା ପଡ଼ିଥିଲା। ସେତେବେଳେ କରୋନା ଭାଇରସ୍ ଦ୍ୱାରା ପେଟରେ ଝାଡ଼ା ଏବଂ ବାନ୍ତି, ଜ୍ୱର ଏହି ପ୍ରକାରର ଲକ୍ଷଣ ସାଧାରଣତଃ ହେଉଥିଲା, ଯାହାଫଳରେ ସେଇଥିପାଇଁ ଏଇଟା ଗାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଭାଇରସ୍ ଭାବରେ ନାମିତ ହୋଇଥିଲା। ୟା ଭିତରେ ଉହାନରେ ଏହା ବେଶ ବଦଳେଇକରି ରେସ୍ପିରେଟରୀ ଭାଇରସ୍ ବା ଛାତିରେ କାଶ ହେଲା, କଫ ହେଲା, ନିଶ୍ୱାସ ନେବାରେ କଷ୍ଟ ହେଲା, ଦେହରୁ ଅମ୍ଳଜାନ କମିଗଲା, ଭେଣ୍ଟି ଯାହା ବହୁ ଲୋକ ମୃତ୍ୟୁବରଣ କଲେ, ଏହା ରେସ୍ପିରେଟରୀ ଭାଇରସରେ ପରିଣତ ହେଲା। ଏବେ କରୋନାର ଜେନମ୍ ବଦଳେଇ ପୁଣି ଝାଡ଼ା ଜ୍ୱର ମଧ୍ୟ କେତେ ଲୋକଙ୍କଠାରେ ପ୍ରକାଶ ପାଇଲାଣି ଏବଂ ଏହା ବିଶେଷ ଭାବରେ ଯୁବଗୋଷ୍ଠୀରେ ବେଶୀ ପ୍ରକାଶ ପାଉଛି ଏବଂ ଯୁବଗୋଷ୍ଠୀକୁ ଟୀକା ଦେବାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ହେଇନାହିଁ, ଯାହାଫଳରେ ବର୍ତ୍ତମାନ କରୋନା ପାଇଁ ଆମେ ଯେତେ ଯେତେ ପ୍ରକାରର ନିୟମ କରୁଛେ, ସେ ନିୟମ ଭାଙ୍ଗିକରି ଅନ୍ୟ ଉପାୟରେ ସଂକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଆପଣ ଦେଖିବେ ଯଦି ସାଧାରଣତଃ 20 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଯୁବକ ଯେଉଁମାନେ ମୋଟରସାଇକେଲ ଚଢ଼ନ୍ତି, ମାସ୍କ ପିନ୍ଧନ୍ତି ନାହିଁ, କୌଣସି ନିୟମ କାନୁନ ମାନିବାକୁ ରାଜି ନୁହନ୍ତି, ଯେଉଁମାନେ ଗହଳିରେ ବୁଲନ୍ତି ଏବଂ ସବୁବେଳେ ମଲ୍ ରେଷ୍ଟୁରାଣ୍ଟରେ ଖାଆନ୍ତି, ତେଣୁ ଏଇଭଳି ଯୁବକ ଯୁବତୀମାନଙ୍କର ଏହି ରୋଗ ବୃଦ୍ଧି ପାଇବାରେ ଲାଗିଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଅମାନିଆ ଗୋଷ୍ଠୀ ଏବଂ ଯେଉଁ 20ରୁ 45 ବର୍ଷ ବୟସ ଭିତରେ ଏଇ ଗ୍ରୁପକୁ ଅଧିକ ଧରୁଛି। କିନ୍ତୁ ଆଉ ଗୋଟିଏ କଥା ସାର୍, ଇଂଲଣ୍ଡରେ ଯେତେବେଳେ 60-65 ହଜାର କେସ୍ ମାସେ ଦେଢ଼ ମାସ ତଳେ ଆସୁଥିଲା, ସେମାନେ ଏଇ ଯେଉଁ ଡବଲ ଡୋଜ୍ ବା ସେକେଣ୍ଡ ଡୋଜ୍ର ତାର ଯେଉଁ ସମୟ ସୀମାକୁ 12 ସପ୍ତାହ କରିଦେଲେ। ଭାରତରେ ମଧ୍ୟ ଯେଉଁ ସମୟସୀମା ରହିଛି, ୟା ଉପରେ ମଧ୍ୟ ବିତର୍କ ଚାଲିଛି ଏବେ ଯେ ଯଦି ଆମ ପାଖରେ ଟିକାର ଅଭାବ ରହୁଛି ଏବଂ ଆମେ ଚାହୁଁଛନ୍ତି ଗୋଟେ ବଡ଼ ଧରଣର ଯଦି ଆମେ ଟୀକାକରଣ କରିବା, ସମ୍ଭବତଃ ଚେନ୍ ବ୍ରେକ୍ ହେଇପାରିବ। ଏଭଳି ସ୍ଥିତିରେ ଏଇ ଯେଉଁ ସମୟସୀମାକୁ କ'ଣ ବଢ଼ାଯାଇ ପାରନ୍ତା ନାହିଁ କି? ନା ସେଭଳି ଆଇସିଏମ୍ଆର୍ର ଗାଇଡ଼ଲାଇନ୍ ନାହିଁ ବା WHO ସେମିତି ପରମିସନ୍ ଦେବନି, କ'ଣ ତାର ପାଠ କ'ଣ କହୁଛି?
ହଁ, ନିଶ୍ଚୟ ବଢ଼ାଯିବା ଦରକାର, ଏଇଟା ନିଶ୍ଚୟ ବଢ଼ାଇବା ଦରକାର। କାହିଁକି ବର୍ତ୍ତମାନ ପରୀକ୍ଷା କରି ଦେଖାଗଲାଣି, ପ୍ରଥମ ଟୀକା ପରେ ଯଦି ଆପଣ 4 ସପ୍ତାହ ପରେ ଗୋଟେ ଟୀକା ଦେଉଛନ୍ତି କୋଭିସିଲ୍ଡ, ସେ ଯେତିକି ଆଣ୍ଟିବଡି ତିଆରି କରୁଛି, ଆପଣ ଯଦି 12 ସପ୍ତାହ ପରେ ଆଉ ଦ୍ୱିତୀୟ ଟୀକା ଦେବେ, ସେ ଅଧିକ ଆଣ୍ଟିବଡି ତିଆରି କରୁଛି। ଆମେ ସମସ୍ତେ ଜାଣିଛେ ଇନଫ୍ଲୁଏଞ୍ଜା ଭାଇରସର ଟୀକା ସାରା ଜୀବନ ରହେ ନାହିଁ, କାରଣ ଇନଫ୍ଲୁଏଞ୍ଜା ଭାଇରସର ଟୀକା ପ୍ରତିବର୍ଷ ନେବାକୁ ପଡ଼ିଥାଏ। ତେଣୁ ଇଏ ଆଉ ଗୋଟେ ପ୍ରକାରର ଇନଫ୍ଲୁଏଞ୍ଜା ଭାଇରସ। ଆଗରୁ ଯେମିତି ସାର୍ସ ଭାଇରସ ଅଛି, ଯାହାକୁ କହୁଛନ୍ତି ସାଉଥ ଏସିଆ ଭାଇରସ, ଇଏ ସେମିତି ଗୋଟେ ସାର୍ସ ଭାଇରସ, ୟାକୁ କୋଭିଡ଼ ଭାଇରସ ବୋଲି କୁହାହେଉଛି। ତେଣୁ ପୂର୍ବରୁ ମଧ୍ୟ ଆମର ଗୋଟେ ମର୍ସ ଭାଇରସ ଅଛି, ମିଡ଼ିଲ୍ ଇଷ୍ଟରେ ସେ ଭାଇରସ ଅଛି। ତେଣୁ ବର୍ତ୍ତମାନ ମିଡ଼ିଲ୍ ଇଷ୍ଟର ସେ ଭାଇରସ ପାଇଁ ଟୀକା ବି ଦିଆହେଉଛି। ତେଣୁ ଏ ଭାଇରସର ଟୀକା ଯେ ସମ୍ପୂର୍ଣ୍ଣ ଭାବରେ ଆଣ୍ଟିବଡି ତିଆରି କରିବ ତାହା ବି ନୁହଁ। ଏବେ ଆଣ୍ଟିବଡି ତିଆରି ହେଲା ପରେ ମଧ୍ୟ ଏବଂ 2ଟା ଟୀକା ନେଇସାରିଲା ପରେ ମଧ୍ୟ ଲୋକଙ୍କୁ ପୁଣି କୋଭିଡ଼ ହେଉଛି ଏବଂ ସେମାନଙ୍କର ଲକ୍ଷଣ ସିନା କମିଯାଉଛି, ସେମାନେ କିନ୍ତୁ କୋଭିଡ଼ର ଭୂତାଣୁକୁ ଅନ୍ୟମାନଙ୍କ ଭିତରେ ସବୁବେଳେ ବିତରଣ କରିବାରେ ବିଶେଷ ସାହାଯ୍ୟ କରୁଛନ୍ତି। କାରଣ ସେମାନେ ସବୁ କମ୍ପ୍ଲାସେଣ୍ଟ ଲୋକ, ନିଜେ 2ଟା ଟୀକା ନେଇଛନ୍ତି ବୋଲି ତାଙ୍କର ବିଶେଷ ମନରେ କୌଣସି ଭୟ ନାହିଁ, କିନ୍ତୁ ତାଙ୍କୁ ସାଧାରଣ ଜ୍ୱର ହେଲା, ମୁଣ୍ଡ ବିନ୍ଧିଲା, କିନ୍ତୁ ତାଙ୍କୁ କୋଭିଡ଼ ୟା ଭିତରେ ହେଇଯାଇଛି। ମୁଁ ଏମିତି 10 ଜଣ ଲୋକ ଜାଣିଲେଣି 2ଟା ଟୀକା ନେଲା ପରେ ମଧ୍ୟ ସେମାନଙ୍କୁ କୋଭିଡ଼ ହେଇଛି, ପରୀକ୍ଷାରୁ RT-PCRରେ କୋଭିଡ଼ ବାହାରୁଛି ଏବଂ ସେଇଭଳି ଲୋକମାନେ ଅଧିକ ବିପଦପୂର୍ଣ୍ଣ, କାରଣ ସେମାନେ ହେଲେ ସୁପର ସ୍ପ୍ରେଡର, ତାଙ୍କ ପାଇଁ ଲଗାମ ନାହିଁ, ସେମାନେ ମାସ୍କ ଦେଉନାହାନ୍ତି। ତେଣୁ ଯେଉଁମାନଙ୍କର କୋଭିଡ଼ ହେଇନାହିଁ ସେମାନଙ୍କୁ ସେ କୋଭିଡ଼ କରିବାରେ ସାହାଯ୍ୟ କରିବେ।
ନିଶ୍ଚିତ ଭାବରେ ଏମାନେ ସୁପର ସ୍ପ୍ରେଡର ଏବଂ ଏଇଭଳି ସ୍ଥିତି ମଧ୍ୟ ସମ୍ଭବତଃ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ଦେଖିବାକୁ ମିଳୁଥିବ ଏବଂ ଦେଶର ତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏବେ ପିପିଲି କଥା ବି ଆପଣ ଉଲ୍ଲେଖ କରୁଥିଲେ, ପିପିଲିର ନିର୍ବାଚନ ସମ୍ଭବତଃ ସ୍ଥଗିତ ରହିବ, ସେ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ମହାରାଷ୍ଟ୍ରରେ ମଧ୍ୟ ସଂଖ୍ୟା ବଢ଼ୁଛି ଏବଂ ତା ସହିତ ଆଉ 3ଟି 4ଟି ପର୍ଯ୍ୟାୟ ରହିଛି ପଶ୍ଚିମବଙ୍ଗରେ, ତାମିଲନାଡ଼ୁ ସରିଗଲାଣି। ଏଭଳି ସ୍ଥିତିରେ ଯେଉଁ ଲକଡାଉନ୍ କଥା ଉଲ୍ଲେଖ କରାଯାଉଛି, ସଟ୍ଡାଉନ୍ ହେଲା ବା ୱିକେଣ୍ଡ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ, ଇଏ କ'ଣ ସଲ୍ୟୁସନ୍ କି?
ଆମର ଯେଉଁମାନେ ସବୁ ରାଜନୈତିକ ମୁଖ୍ୟ, ଯେଉଁମାନେ ବଡ଼ ବଡ଼ ଇକୋନୋମିଷ୍ଟ, ସେମାନେ ଦେଖିଲେ ସବୁ ବନ୍ଦ ବାନ୍ଦ କରିଦେଲେ ଦେଶ ଚଳିବା ଅତ୍ୟନ୍ତ ଭାବରେ ଗର୍ହିତ ହେଇଯିବ, କାରଣ କେହି କିଛି ଆୟ ନ କଲେ ଚଳିବା ବହୁତ କଷ୍ଟ ହେବ ଏବଂ ଦେଶ ପୁଣି ବହୁତ ବର୍ଷ ପଛକୁ ଫେରିଯିବ। ସେଥିପାଇଁ ସେମାନେ କହୁଛନ୍ତି ଆମେ ଲକଡାଉନ୍ କରିବା ନାହିଁ, ଆମେ ନିୟମ କାନୁନ ମାନି ବ୍ୟବସାୟ ଯଦି କରିବା ତାହେଲେ ଆମେ ରୋଗ ସଂକ୍ରମଣ କରିବା ନାହିଁ। ତେଣୁ ଦେଖାଯାଇଛି ଲକଡାଉନର ବିଶେଷ କିଛି ପ୍ରଭାବ ନାହିଁ, କାରଣ ଲକଡାଉନ କଲା ପରେ ମଧ୍ୟ ଯଦି ଲୋକମାନେ ଏଇ ପ୍ରକାରର ସୁପର ସ୍ପ୍ରେଡର ମିଳିବେ, ସେମାନେ କେଉଁଠି କେଉଁଠି ଯାଇକରି ମଧ୍ୟ କରିଦେବେ। ଧରନ୍ତୁ ବାହାଘରରେ 50 ଜଣ ଲୋକ ଯିବେ, ସେଥିରୁ ଯଦି 2 ଜଣ ଲୋକଙ୍କର କୋଭିଡ଼ ପଜିଟିଭ୍ ଥିବ, ସେମାନେ ସେଇ 50 ଜଣଙ୍କୁ ବି ମଧ୍ୟ ରୋଗିଣା କରାଇ ଦେଇପାରିବେ।
ଆଜ୍ଞା,
ତେଣୁ ଲୋକଙ୍କୁ କମ୍ କରାଇଦେଲେ ଯେ ରୋଗ କମିଯିବ ସିଏ ବି ଗୋଟେ ବଡ଼ କାରଣ ନୁହଁ, କାରଣ ତା ଭିତରେ ରୋଗିଣା ଲୋକ ଥିବା ଦରକାର। କ୍ୱାରେଣ୍ଟାଇନ୍ ସିନା ଆପଣ ଯେତିକି ଲୋକଙ୍କୁ କରୁଛନ୍ତି, ଆପଣ ମାର୍କ କରିଥିବେ କ୍ୱାରେଣ୍ଟାଇନ୍ଠାରୁ ବାହାରେ ଥିବା ଲୋକଙ୍କର ଅଧିକ କୋଭିଡ଼ ହେଉଛି, କ୍ୱାରେଣ୍ଟାଇନ୍ରୁ ବହୁତ କମ୍ ଯାଉଛନ୍ତି ଏବଂ ବାହାର ଲୋକମାନେ ଅଧିକ ଆସୁଛନ୍ତି।
ଅଧିକ ସଂକ୍ରମିତ ହେଉଛନ୍ତି। ତେଣୁ ଗୋଟିଏ କଥା, ସମସ୍ତଙ୍କୁ ବର୍ତ୍ତମାନ ସଚେତନ ହେଇ ଚଳିବାକୁ ପଡ଼ିବ।
ସେଇଥିରୁ ଆପଣ ଜାଣିପାରିବେ ଗତ 15 ଦିନ ଭିତରେ ଓଡ଼ିଶାରେ।
ଏବଂ ସାର୍, ନିଶ୍ଚିତ ଭାବରେ ସମୟ ସରିଲାଣି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡାକ୍ତର ନିରଞ୍ଜନ ତ୍ରିପାଠୀ ବରିଷ୍ଠ ଚିକିତ୍ସକ ଆମ ସହିତ ଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଏବଂ ଆଲୋଚନା ଆମ ସହିତ କଲେ, ଯେଉଁଥିରୁ ଗୋଟିଏ ମୂଳ ମନ୍ତ୍ର ତାହା ହେଲା କରୋନାର ସବୁ ନିୟମ କାନୁନ ମାନି ଚଳିବା, ସାମାଜିକ ଦୂରତା ରକ୍ଷା କରିବା, ଆବଶ୍ୟକ ନଥିଲେ ହସ୍ପିଟାଲକୁ ଯିବାନି, ଗହଳି ସ୍ଥାନକୁ ଯିବାନି ଏବଂ ବିବାହ ଉତ୍ସବ ବା ଇନଡୋର ଗ୍ୟାଦରିଂ ସବୁକୁ କେଉଁଠି ନା କେଉଁଠି ଯଦି ସମ୍ଭବତଃ ଏଡ଼େଇ ହେଉଥିବ ଆମେ ଏଡ଼େଇ ଦେବା।
ଆଉ ନିଜେ ସବୁବେଳେ ମାସ୍କ ପିନ୍ଧିବା, ଇଏ ବର୍ତ୍ତମାନ ସମୟର ବଡ଼ ଆହ୍ୱାନ ଆମ ସମସ୍ତଙ୍କ ପାଇଁ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
Lalchand Jewellers presents Debate Time.